ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍ନାକ୍ସ ଆଇଟମ୍, ପୁରା ଟେଷ୍ଟି ଭରା ଖଟା ମିଠାର ଗୋଟେ ବଢ଼ିଆ ଆଇଟମ୍ ଆଣିଛି। ସେଇଟା ଇଭିନିଂରେ ଖାଇବେ, ଶୀତ ଦିନରେ ବହୁତ ଟେଷ୍ଟି ଲାଗିଥାଏ। ସନ୍ଧ୍ୟା ସମୟରେ ଶୀତୁଆ ପାଗରେ, ବର୍ଷା ପାଗରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ପୁରୀ ପ୍ରସିଦ୍ଧ ମଟର ସୁପ୍ ଏମିତି ବନେଇକି କରିକି ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ।
ଚାଲନ୍ତୁ ଦେଖିବା ଏହାର ରେସିପିଟି। ବର୍ତ୍ତମାନ ମୁଁ ଏଠି 3 କପ୍ ମଟର ନେଇଛି। ହୋଲ୍ ନାଇଟ୍ ବତୁରେଇ ଦେବେ ଏହାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ସେଇ ମଟରକୁ ଭଲ ଭାବେ ଧୋଇକି ସେଇ ପ୍ରେସରରେ ମୁଁ ହୁଇସିଲ୍, 2ଟି ହୁଇସିଲ୍ ଆସିବା ଯାଏ ତାକୁ ସିଝେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ପାଣି ଦେଲି ସେଥିରେ। 3 କପ୍ ମଟରରେ 3-4 କପ୍ ପାଣି ଦେବେ, ବେଶୀ ଦେବେନି। ବେଶୀ ବି ହୁଇସିଲ୍ ଦେବେନି, ଯେମିତି ବେଶୀ ବୋହି ନଯାଏ। ମାତ୍ର ଗୋଟେ ଦୁଇଟି ସିଟିରେ ବନ୍ଦ କରିଦେବେ। ମଟର ଯେମିତି ଗୋଟା ଗୋଟା ରହିବ। ଆଉ ସେଥିରେ ହଳଦୀ ଆଉ ଲୁଣ ମୁଁ ଦେଇଦେଉଛି। ଦେଖନ୍ତୁ, ହଳଦୀ 1 ଚାମଚ ଆଉ ଲୁଣ ମୁଁ ସେଇଠି 1-2 ଚାମଚ ଦେଇଦେବି। ତାପରେ ଆମେ ତାକୁ ଗ୍ୟାସରେ ବସେଇବା।
ବର୍ତ୍ତମାନ ମୁଁ ଏଇଠି ନେଇଛି ସିଝା ମଟର। ଦେଖନ୍ତୁ, ଗୋଟେ ବାଉଲରେ ଫୁଲ୍ ମଟର ନେଇଛି 3ଟା ପ୍ଲେଟ୍ ବନେଇବା ପାଇଁ। ଆପଣମାନେ ଯେତିକି ଜଣ ମେମ୍ବର, ସେଇ ଅନୁସାରେ ସେତିକିଟା ପ୍ଲେଟ୍ ଅନୁସାରେ ଆପଣମାନେ ମଟର ସୁପ୍ ବନେଇବେ, ମଟର ସିଝେଇବେ। ମୁଁ ଏଠି ଆମର 3 ଜଣଙ୍କ ପାଇଁ ବନେଇଛି ମଟର। ଗୋଟେ ଆଳୁ ବଏଲ୍ କରିକି ଏଠି ଚକଡ଼ିକି ରଖିଛି। ଆପଣମାନେ ଯଦି ଅଧିକ ଆଳୁ ଖାଇବାକୁ ଭଲ ପାଉଥିବେ, ତାହେଲେ ଅଧିକ ଆଳୁ ନେଇପାରିବେ। ଏଇଠି ମୁଁ ନେଇଛି ଚାଟ୍ ମସଲା 1 ଚାମଚ, ଜିରା ଲଙ୍କା ଗୁଣ୍ଡ 1 ଚାମଚ, ବ୍ଲାକ୍ ସଲ୍ଟ 1 ଚାମଚ, ହ୍ୱାଇଟ୍ ସଲ୍ଟ 1 ଚାମଚ, କାଗଜ ଲେମ୍ବୁ ନେଇଛି 2ଟି। ଆପଣମାନେ କମଳା ଲେମ୍ବୁ ମଧ୍ୟ ନେଇପାରିବେ। ଏଠି ଆମ୍ବ ଅଦା ଯେଉଁଟା କହନ୍ତି, ଆମ୍ବ କଷିଆ ଅଦା, ସେଇଟାକୁ ଛେଚିକି ନେଇଛି। କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର କିଛି କାଟିକି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପିଟି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି, ପ୍ୟାନ୍ ବସେଇଲି। ଏଥିରେ କିଛି ମୁଁ ପାଣି ନେଇଛି। ମଟର ସୁପ୍ରେ ପାଣିଟା ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇଛି। ବର୍ତ୍ତମାନ ଆଳୁ ଦେଇଦେବେ ସେ ପାଣିରେ। ବର୍ତ୍ତମାନ ମଟର ସବୁ ଦେଇଦେବି। ବର୍ତ୍ତମାନ ମୁଁ ଟିକେ ଗୋଳେଇ ଦେଉଛି। ପାଣି ଭଲସେ ଫୁଟିଗଲେ ତାପରେ ଆମେ ସବୁ ମସଲା ଆଡ଼୍ କରିକି ମଟର ସୁପ୍ ଖାଇବା ଗରମ ଗରମ। ଏଇଟା ଯେତେ ଗରମ ଖାଇବେ ଟେଷ୍ଟି ଲାଗିଥାଏ, ଥଣ୍ଡା ହୋଇଗଲେ ଭଲ ଲାଗିବନି। ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମୁଁ 3ଟା ପ୍ଲେଟ୍ ରେଡ଼ି କରିଛି। ବର୍ତ୍ତମାନ ମୁଁ ଟିକେ ସଲ୍ଟ ନେଇଯିବି ସେଥିରେ। କଞ୍ଚା ଲଙ୍କା ଚକଡ଼ିବି। ଆପଣମାନେ ଯିଏ ଅଧିକ ରାଗ ଖାଉଥିବେ, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ବର୍ତ୍ତମାନ ଲଙ୍କା ଚକଡ଼ି ଦଳିଦେବି। ସେଇ ଲୁଣରେ ଲଙ୍କାଟିକୁ ଆଗ ଦଳିଦେବେ। ଏମିତି ମୁଁ ଯେମିତି କରି ଦେଖାଉଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ମୋର ପ୍ୟାନ୍ରେ ସବୁ ମଟର ଆଉ ଆଳୁ କେମିତି ଭଲସେ ସିଝିଗଲାଣି। ମୁଁ ଆଗରୁ ତ ପ୍ରେସରରେ ସିଝେଇ ଦେଇଥିଲି, ପ୍ରେସର କୁକରରେ। ବର୍ତ୍ତମାନ ପ୍ୟାନ୍ରେ ଆଉ ଥରେ ଗରମ କଲି। ସୁପ୍ଟା ଯେହେତୁ ଗରମ ଗରମ ଖାଇବାକୁ ପଡ଼ିବ। ବର୍ତ୍ତମାନ ଫୁଟିଗଲାଣି ଦେଖନ୍ତୁ। ତ ମୁଁ 3ଟା ପ୍ଲେଟ୍ ସର୍ଭ କରି ନେଇଯାଉଛି।
ଏଇଠି ଦେଖନ୍ତୁ, ମୋର କେମିତି ମଟର ଭଲ ଭାବେ ସିଝି ଯାଇଛି, ଗୋଟା ଗୋଟା ପୁରା ରହିଛି, ଯେମିତି ଘୁଗୁନି ଭଳି, ଆଉ ବୋହି ବି ଯାଇନି। ଆପଣମାନେ ମଧ୍ୟ ଏହିପରି ସିଝେଇବେ, ଯେମିତି ମଟର ସୁପ୍ଟି ଏମିତି ମଟର ଗୋଟା ଗୋଟା ରହିବ।
ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଚାଟ୍ ମସଲା ଟିକେ ଦେଇଦେଉଛି। ଜିରା।
ଲଙ୍କା ଗୁଣ୍ଡର ରେସିପିଟି ମୁଁ ଘରେ ବନେଇଛି। ସବୁ କେମିତି ମୁଁ ବନେଇଛି, ଆପଣମାନଙ୍କୁ ଏହାର ରେସିପିଟି ମୁଁ ଦେଖେଇଦେବି। ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ ଜିରା ଲଙ୍କା ଗୁଣ୍ଡ ମୁଁ କେମିତି ସିକ୍ରେଟ୍ ଉପାୟରେ କରି, ଯେଉଁଟାକି ଅଧିକ ଦିନ ରହିବ। ତା ଦେହରେ ଗୋଟେ ସିକ୍ରେଟ୍ ଜିନିଷ ମିଶିଛି, ସେଇଟା ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ଭୁଲିବେନି। ବହୁତ ଶୀଘ୍ର ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ଅଦା ପକେଇଲି। ଏଇଟା ବହୁତ ଟେଷ୍ଟ କରିଥାଏ ସୁପ୍ଟାକୁ। ସୁପ୍ର ଟେଷ୍ଟ ଦୁଇ ଗୁଣ ବଢ଼ାଇ ଦେଇଥାଏ ଆମ୍ବ ଅଦା। ତାପରେ ଦେଖନ୍ତୁ, ମୁଁ ଲେମ୍ବୁ ଦେଇଦେଉଛି। ଯେତେ ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ମଟର ସୁପ୍। ଏତେ ସୁନ୍ଦର ବାସ୍ନା ଆସୁଛି, ଆଉ କେତେ ସୁନ୍ଦର ନ ଲାଗୁଥିବ। ଆପଣଙ୍କ ପାଟିରୁ ପୁରା ଲାଳ ଗଡ଼ି ପଡ଼ିଲାଣି। ଆପଣମାନେ ଖାଇଲେ ନିଶ୍ଚୟ କହିବେ ମୋତେ କମେଣ୍ଟରେ କେତେ ସୁନ୍ଦର ହୋଇଛି। ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଗୋଟେ ଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ।
ରହୁଛି, ଜୟ ଜଗନ୍ନାଥ।